ଜୋମାହା ଉଦ୍ଘାଟିତ। ରାଉରକେଲା ବୈଶାଖୀ ସାହିତ୍ୟ ସଂସଦର 35ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଓସିଏଲ୍ ଇଣ୍ଡିଆ ଲିମିଟେଡ୍ ଏବଂ ବିସିବିଏଲ୍ ପ୍ଲାଣ୍ଟ ଦ୍ୱାରା 770 ଏକର ଜମିର ବେଆଇନ ଅଧିଗ୍ରହଣ ଅଭିଯୋଗରେ ବୈଠକ। ରାଉରକେଲା ସହରରେ ସୋତେକାନ କାରାଟେ ସଂଘ ପକ୍ଷରୁ ପ୍ରଶିକ୍ଷାର୍ଥୀଙ୍କୁ ବେଲ୍ଟ ପ୍ରଦାନ ପରୀକ୍ଷା ଓ ବେଲ୍ଟ ପ୍ରଦାନ କାର୍ଯ୍ୟକ୍ରମ। ବ୍ରହ୍ମପୁରରେ ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରବଳ ସଂଘର୍ଷ। ରାଉରକେଲା ସହରର ଉଦିତ ନଗରଠାରେ ନୂତନ ଆଦିବାସୀ ରେସ୍ତୋରାଁ ଜୋମାହା ଉଦ୍ଘାଟିତ ହୋଇଯାଇଛି। ରେସ୍ତୋରାଁର ସଂସ୍ଥାପକ ଓ ପ୍ରତିଷ୍ଠାତା ରୀତା ସାମନ୍ତଙ୍କ ସୂଚନା ମୁତାବକ, ଓଡ଼ିଶାର ବିଭିନ୍ନ ସ୍ଥାନରେ ରହୁଥିବା 62 ପ୍ରକାରର ଆଦିବାସୀ ଜନଜାତିଙ୍କ ବିଭିନ୍ନ ପାରମ୍ପରିକ ଖାଦ୍ୟର ସମାହାର ଏହି ରେସ୍ତୋରାଁରେ ଉପଲବ୍ଧ ହେବାର ବ୍ୟବସ୍ଥା କରାଯାଇଛି। ଏହି ରେସ୍ତୋରାଁରେ ଆଦିବାସୀଙ୍କ ସମେତ ଅଣ ଆଦିବାସୀମାନେ ବିଭିନ୍ନ ଜନଜାତି ବର୍ଗର ପାରମ୍ପରିକ ସ୍ୱତନ୍ତ୍ର ଖାଦ୍ୟର ମଜା ନେଇପାରିବେ। ଏହି ନୂତନ ରେସ୍ତୋରାଁକୁ ଜନଜାତି ବର୍ଗର ଜଣେ ଅଧିକାରୀ ତଥା ରାଉରକେଲା ସ୍ୱତନ୍ତ୍ର କାରାଗାରର ଅଧୀକ୍ଷକ ଜୀବନ ସିଂହ ମୁଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହା ସହିତ ଏହିଭଳି ଏକ ଉଦ୍ୟମ କରିଥିବାରୁ ରୀତା ସାମନ୍ତଙ୍କୁ ସାଧୁବାଦ ଜଣାଇବା ସହ ରେସ୍ତୋରାଁରେ ଉପଲବ୍ଧ ଖାଦ୍ୟର ସ୍ୱାଦ ନେବା ପାଇଁ ଆହ୍ୱାନ ଦେଇଛନ୍ତି।
Sanam haga ko tising abu Rourkela re mindo esu nama restaurant bai kene Joma mente. Soben bu adana nina mindo first time abu Ho society re chi abu tribal ko mindo entrepreneurship riya nazrana tising nelo tan nitare. Tising nita ujulen de surasa ke chirgeliana do ja abu haga ko mena kuwe nita abu visit ka neleka bu nina Kache Road, Udit Nagar, near petrol pump japare mina Joma mente. Joma mane china china joma nama ape ujuin bad inang pe chirgeliya. Menu special mina ando abu Google rio location share kana. To nitar abu men Rita Samat mai akinya तत्वावधान चालू कने अंड एन तायम akinya ma bap tikinya esu सहयोग mina। तो जाओ एसु नामा चीज निना ची अबु ने निका अपना बिजनेस ची अपना एंटरप्रेन्योरशिप क्वालिटी डेवलप का। Rourkela रे फर्स्ट टाइम नेल के एसु रासा के चिरगेल तना पे नेल दाइए पे नितार विभिन्न अबु ट्राइबल को अकोंता चिलकेल कना जमा नामा नितार सबन प्रकार नामो तालिंग नितालिंग उजुलन सुरासलिंग चिरगेल किडा अंड अबु जमारेन MD Rita Samat mai एसु बितिया मना इलादारा।
मेरा नाम रीता सामट है। हमने और हमारी सारी टीम ने मिलकर एक नया रेस्टोरेंट खोला है जिनका नाम जोमा रेस्टोरेंट है। जोमा ट्राइबल कुशन रेस्टोरेंट है, जिसमें अलग तरह का travels, different types of travels का हमने टेस्ट को रिप्रेजेंट करने का एक नया मौका लिया है। मैं भी आदिवासी हूँ और यहाँ के इस ओडिशा में जितने भी 62 टाइप्स ऑफ आदिवासी है, उनका कुछ कुछ टेस्ट हमने यहाँ पर लाने की कोशिश की है। ये लोकेशन हमारा यहाँ राउरकेला उदित नगर नियर पेट्रोल पंप में है और मैं चाहूँगी कि आप सभी आकर हमारे इस रेस्टोरेंट में आकर ट्राइबल आदिवासी खान पान को ट्राई करें।
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ ସହିତ BIS hallmark ଥିବା ଜୁଏଲାରୀ। ତେବେ ଆସନ୍ତୁ 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ, ରାଉରକେଲା।
ଆଧ୍ୟାତ୍ମିକ ଚେତନାରୁ ଆମେ ଦୂରେଇ ଯାଉଥିବାରୁ ଓଡ଼ିଆ ସାହିତ୍ୟରେ କାଳଜୟୀ ସାହିତ୍ୟ ସୃଷ୍ଟି ହୋଇପାରୁନାହିଁ। ଆମ ଭାଷା ରଙ୍ଗ ହେଲେ ଆମ ସାହିତ୍ୟ ହେଉଛି ତା'ର ବିବିଧତା ବୋଲି ବିଶିଷ୍ଟ ସାହିତ୍ୟିକ ତଥା ଶିକ୍ଷାବିତ୍ ଡକ୍ଟର ହରିହର କାନୁନଗୋ ବୈଶାଖୀ ସାହିତ୍ୟ ସଂସଦର 35ତମ ବାର୍ଷିକ ଉତ୍ସବ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଛନ୍ତି। ରାଉରକେଲା ସହରର ଛେଣ୍ଡସ୍ଥିତ ଧାମରା ସଂଘ ପରିସରରେ ବୈଶାଖୀ ସାହିତ୍ୟ ସଂସଦର କାର୍ଯ୍ୟକାରୀ ସଭାପତି ଶଶଧର ପଣ୍ଡାଙ୍କ ଅଧ୍ୟକ୍ଷତାରେ 35ତମ ବାର୍ଷିକ ଉତ୍ସବ ପାଳନ ହୋଇଛି। ଏହି ଅବସରରେ ଉଦ୍ଘାଟକ ଭାବେ ବିଧାୟକ ଶାରଦା ପ୍ରସାଦ ନାୟକ ଯୋଗଦେଇ ସ୍ୱର୍ଗତ ବେଣୁଧର ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ବୈଶାଖୀ ସାହିତ୍ୟ ସଂସଦ ସମ୍ପର୍କରେ ଆଲୋଚନା କରି ଏହି ଅନୁଷ୍ଠାନ ଓଡ଼ିଆ ଭାଷା ସାହିତ୍ୟର ବାର୍ତ୍ତାବହ ହେବାକୁ ପରାମର୍ଶ ଦେଇଥିଲେ।
ଏଥିରେ ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଭାଷାବିତ୍ ତଥା ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନର ଓଡ଼ିଆ ଭାଷାର ପ୍ରଫେସର ଡକ୍ଟର ଦେବାଶିଷ ମହାପାତ୍ର ଆଧୁନିକ ସାହିତ୍ୟର ସ୍ଥିତି ଓ ଗତି ଶୀର୍ଷକ ଆଲୋଚନାରେ ଯୋଗଦେଇ ଓଡ଼ିଆ ସାହିତ୍ୟରେ ଥିବା ମାଦକତା ଓ ମିଠାପଣକୁ ଅନୁଭବ କରିବା ହେଉଛି ଆଧୁନିକତା ବୋଲି କହିଥିଲେ। ଭାରତର ଅନ୍ୟ ଭାଷା ତୁଳନାରେ ଓଡ଼ିଆ ଭାଷାର ଉତ୍କୃଷ୍ଟ ଭାଷାତତ୍ତ୍ୱ ଓ ବ୍ୟାକରଣ ସମ୍ପର୍କରେ ଆଲୋଚନା କରି ନିର୍ଦ୍ଦିଷ୍ଟ କାଳଖଣ୍ଡରେ ଓଡ଼ିଆ ଭାଷାର ଆଧୁନିକତା ଓ ଏହାର ସ୍ଥିତି ଏବଂ ଗତି ଭିନ୍ନ ଭିନ୍ନ ପ୍ରକାର ବୋଲି କହିଥିଲେ। କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ବରିଷ୍ଠ ଶିକ୍ଷାବିତ୍ ଡକ୍ଟର କିଶୋରୀ ଦାସ, ଡକ୍ଟର ଉମାକାନ୍ତ ପଣ୍ଡା, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପ୍ରାକ୍ତନ ଅଧୀକ୍ଷକ କେଶବଚନ୍ଦ୍ର ରାଉତ ପ୍ରମୁଖ ଯୋଗଦେଇ ଓଡ଼ିଆ ଭାଷା ଓ ସାହିତ୍ୟର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ବୈଶାଖୀ ସାରସ୍ୱତ ସମ୍ମାନରେ ଡକ୍ଟର ହରିହର କାନୁନଗୋ, ବୈଶାଖୀ ଭାରତୀ ସମ୍ମାନରେ ଡକ୍ଟର ଦେବାଶିଷ ମହାପାତ୍ର, ବୈଶାଖୀ ସଂସ୍କୃତି ସମ୍ମାନରେ ବାସନ୍ତୀ ପୃଷେଠ ଓ ପୂର୍ଣ୍ଣଚନ୍ଦ୍ର ଜେନା ଏବଂ ବେଣୁଧର ଦାସ ସ୍ମୃତି ସମ୍ମାନରେ ବରିଷ୍ଠ ସଂଗଠକ ଓ ଲେଖକ ଉପେନ୍ଦ୍ର ବସ୍ତିଆଙ୍କୁ ସମ୍ମାନିତ କରାଯାଇଥିଲା। ସଂସଦର ବାର୍ଷିକ ମୁଖପତ୍ର ବୈଶାଖୀକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ସୁଶାନ୍ତ ନାୟକଙ୍କ ସଂଯୋଜନାରେ ହୋଇଥିବା ଏହି କାର୍ଯ୍ୟକ୍ରମ ଅବସରରେ ସଂସଦର ସାଧାରଣ ସମ୍ପାଦକ ଚନ୍ଦ୍ରଧ୍ୱଜ ମାଝୀ ଅନୁଷ୍ଠାନ ପକ୍ଷରୁ କରାଯାଉଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। କାର୍ଯ୍ୟକ୍ରମର ଶେଷରେ ସଂସଦର ଯୁଗ୍ମ ସମ୍ପାଦିକା ନିରୁପମା ନାୟକ ଧନ୍ୟବାଦ ପ୍ରସ୍ତାବ ଦେଇଥିଲେ। କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ବରିଷ୍ଠ ଲେଖିକା ବିଜୟଲକ୍ଷ୍ମୀ ପଟ୍ଟନାୟକଙ୍କ ପୌରୋହିତ୍ୟରେ କବିତା ପାଠ କାର୍ଯ୍ୟକ୍ରମରେ ସହରର ବିଭିନ୍ନ ବର୍ଗର କବିମାନେ ସ୍ୱରଚିତ କବିତା ପାଠ କରିଥିଲେ। କାର୍ଯ୍ୟକ୍ରମରେ ସହରର ବିଭିନ୍ନ ବର୍ଗର ବ୍ୟକ୍ତିମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଆୟୋଜନରେ ବୈଶାଖୀ ସାହିତ୍ୟ ସଂସଦର ପ୍ରତିଷ୍ଠାତା ସ୍ୱର୍ଗତ ବେଣୁଧର ଦାସଙ୍କ ପରିବାରର ସଦସ୍ୟମାନେ ଯୋଗ ଦେଇଥିଲେ।
ପଣ୍ଡା, ଶିକ୍ଷାବିତ୍, ସମାଜସେବୀ, ସାହିତ୍ୟ ସଂଗଠନ, ରାଉରକେଲା। ଆଜି ବୈଶାଖୀ ସାହିତ୍ୟ ସଂସଦର ଘାତ ପ୍ରତିଘାତ 35ତମ ଅତିକ୍ରମ କରିଯାଇଛି। ଆଜି 36ତମ ବାର୍ଷିକ ଉତ୍ସବ ରାଉରକେଲାର ସର୍ବ ପୁରାତନ ଧାମରା ସଂଘରେ କାର୍ଯ୍ୟକ୍ରମଟି ରଖାଯାଇଛି। ଆଜି ସଭା କାର୍ଯ୍ୟ, ସମ୍ବର୍ଦ୍ଧନା, କବିତା ଆସର ଏହି ଅନୁଷ୍ଠାନର ମୁଖ୍ୟ ରଖାଯାଇଛି। ଏହାର ମୁଖ୍ୟ ଯିଏ ଥିଲେ ବେଣୁଧର ଦାସ, ତାଙ୍କ ସହଧର୍ମିଣୀ, ସେ ଏହି ଭାଷା ସାହିତ୍ୟ ସଂସ୍କୃତିକୁ ଆଗକୁ ନେବାରେ ଯେଉଁ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ବା ଯେଉଁ ପରିଶ୍ରମ କରିଥିଲେ, ତାହାକୁ ବଞ୍ଚେଇ ରଖିବା ପାଇଁ ମୁଖ୍ୟ ସମ୍ପାଦକ ଯିଏ ଅଛନ୍ତି ଚନ୍ଦ୍ରଧର ମାଝୀ ଏବଂ ଅନ୍ୟାନ୍ୟ ସମ କର୍ମକର୍ତ୍ତାଙ୍କ ଆନୁକୂଲ୍ୟରେ ଏହି ସଭା କାର୍ଯ୍ୟ ରଖାଯାଇଛି ବା ଆକୁ ଆଗେଇ ନେବାର ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଏହାର ମୁଖ୍ୟ ହେଉଛି ଭାଷା ସାହିତ୍ୟ ସଂସ୍କୃତିକୁ ଆଗକୁ ନେବା। କାରଣ ଆମେ ଜାଣିଛନ୍ତି ସମସ୍ତେ, ଯେଉଁ ରାଜ୍ୟର ଆଞ୍ଚଳିକ ଭାଷା ଯେତେ ଉନ୍ନତ, ସେ ରାଜ୍ୟ ସେତେ ଉନ୍ନତ। ତେଣୁ ଏଇ ଆଞ୍ଚଳିକ ଭାଷା ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ହେଲେ ଆମକୁ ସତର୍କ ହେବାକୁ ପଡ଼ିବ, କିଛି ଯୁବପିଢ଼ିକି ଯୋଗ କରିବାକୁ ପଡ଼ିବ। କାରଣ ପ୍ରତ୍ୟେକ ସଭାରେ ମୁଁ ଦେଖୁଛି 70-80 ବର୍ଷର ଯେଉଁ ଲୋକମାନେ ବସୁଛନ୍ତି, 30, 35, 40 ବର୍ଷର କମ୍ ବସୁଛନ୍ତି। ସେମାନଙ୍କୁ ଆମର ମୁଖ୍ୟ ଯୋଗ କରିବା ଏବଂ ବିଭିନ୍ନ ଏଇଭଳି ସାହିତ୍ୟ ସଭା କରି ପ୍ରତ୍ୟେକ ପରିବାରର ପିଲାମାନଙ୍କୁ କିଭଳି ଓଡ଼ିଆ ଭାଷାରେ କହିବା, ଇଂଲିଶ ହିନ୍ଦୀକୁ ବର୍ଜନ କରିବା, ଯଦି ଏତିକି କରାଯିବ ନିଶ୍ଚୟ ଓଡ଼ିଆ ଭାଷା ଆଗକୁ ଯିବ। ଏବଂ ଆଜି ଆମେ ଏଠି ବିଶେଷ ଖୁସି ଅଛୁ, ଏଇ ଭାଷା ସାହିତ୍ୟ ସଂସ୍କୃତି ବିଭିନ୍ନ ଯେଉଁ ଅନ୍ଧକାରରେ ଅଛନ୍ତି ଆଲୋକିତ ଆଣିବା ଯିଏ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଆମର ମିଡ଼ିଆ ଭାଇମାନେ, ଆଜି ଆମେ ତାଙ୍କୁ ଡାକିଥିଲୁ, ଫୁଲଟେ ଦେଇ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ। କାରଣ ସେଇମାନେ ଯେତେ ପ୍ରଚାର ପ୍ରସାର କରିବେ ନିଶ୍ଚିତ ଓଡ଼ିଆ ଭାଷା ଆଗକୁ ଯିବ। ଆମେ ସମସ୍ତେ ଚେଷ୍ଟା କରିବା ଓଡ଼ିଶାର ସମସ୍ତ ଭାଷାକୁ ଭୁଲି ଓଡ଼ିଆ ଭାଷାକୁ ଆଗକୁ ନେବା। ଏଇ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
क्या आप अपने शहर में luxurious hygienic stay, healthy, tastable food ability restaurant ढूंढ रहे हैं? विनायक बिजनेस क्लास होटल आपको प्रोवाइड कराते हैं लग्जूरियस कंफर्टेबल रूम्स और मल्टी कुजीन फैमिली रेस्टोरेंट। हमारे होटल में स्वीट एंड डीलक्स रूम्स के साथ साथ मल्टी कुजीन फैमिली रेस्टोरेंट है, जिसमें आपको चाइनीज, इंडियन, साउथ इंडियन और तंदूर डिलाइट फूड्स भी मिलते हैं। पूरे शहर में सबसे अफोर्डेबल, जो आपके स्टे और फूड एक्सपीरियंस को शानदार और मेमोरेबल बनाता है। विनायक बिजनेस क्लास होटल ओडिशा स्थित उदित नगर, अंबेडकर चौक, रूरकेला प्राइम लोकेशन पर है, जहां 24 hours room services, wifi, CCTV, lift, satellite channel और अति उत्तम स्वादिष्ट व्यंजन की सुविधाएं हैं। चाहे बिजनेस के लिए हो या एंटरटेनमेंट के लिए, विनायक बिजनेस क्लास होटल एक परफेक्ट डेस्टिनेशन है।
ରାଜଗାଙ୍ଗପୁର ଅନ୍ତର୍ଗତ କେଶରମାଲ ଗ୍ରାମ ପଞ୍ଚାୟତ ଫଲସାଡ଼ିପାରେ ଅବସ୍ଥିତ ଆମ୍ବ ବଗିଚାରେ ଓସିଏଲ୍ ଇଣ୍ଡିଆ ଲିମିଟେଡ୍ ଏବଂ ଡିସିବିଏଲ୍ ପ୍ଲାଣ୍ଟ ଦ୍ୱାରା 770 ଏକର ଜମିର ବେଆଇନ ଅଧିଗ୍ରହଣ ଅଭିଯୋଗରେ ବୈଠକର ଆୟୋଜନ କରାଯାଇଥିଲା। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟ କଂଗ୍ରେସ କମିଟିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ଅଧ୍ୟକ୍ଷ ତଥା ବିଧାୟକ ତାରା ବାହିନୀପତି, ବାସୁଦେବପୁର ବିଧାୟକ ଅଶୋକ ଦାସ, ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajen Ekka, ସହ ସଂଯୋଜକ ନିର୍ମଳ ନାୟକ, ଆଲବର୍ଟ କିଣ୍ଡୋ, ଟାଉନ କଂଗ୍ରେସ ସଭାପତି ଦେବରଞ୍ଜନ ବିନୋଦ, ରାଉରକେଲା ଜିଲ୍ଲା କଂଗ୍ରେସ ନେତା ଜ୍ଞାନରଞ୍ଜନ ଦାସ ପ୍ରମୁଖ ଯୋଗ ଦେଇଥିଲେ। ସୂଚନା ମୁତାବକ, 5ଟି ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଉପସ୍ଥିତିରେ ଓସିଏଲ୍ ଏବଂ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ ପ୍ଲାଣ୍ଟ 5ଟି ଗ୍ରାମ ଯଥା କଟଙ୍ଗ, କୁକୁରା, ଅଲଣ୍ଡା, କେଶରମାଲ, ଝଗରପୁର ପଞ୍ଚାୟତର 770 ଏକର ରୟତି ଜମି ବେଆଇନ ଭାବରେ ଅଧିଗ୍ରହଣ କରିବାକୁ ଚେଷ୍ଟା କରୁଥିବା ଅଭିଯୋଗ କରାଯାଇଥିଲା। ଏଥିରେ ଅଲଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଜିତ ଏକ୍କା, ଝଗରପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଲଳିତ ଲାକ୍ରାନ ଏବଂ ଶତାଧିକ ଗ୍ରାମବାସୀ ଉପସ୍ଥିତ ରହି ବେଆଇନ ଜମି ଅଧିଗ୍ରହଣ କରିବାକୁ ଦେବୁ ନାହିଁ ବୋଲି କହିଛନ୍ତି।
ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କଂଗ୍ରେସ ଆଡୁ ଗୋଟେ ସୁନ୍ଦରଗଡ଼ ଜିଲ୍ଲାକୁ ଆସିଥିଲା, ଯୋଉଥିରେ ଖଣି ଦୁର୍ନୀତି, ବିସ୍ଥାପିତ ମାନଙ୍କର ସମସ୍ୟା, ଏମିତି ସମସ୍ୟା ନେଇକି ଆମ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଥିଲା। ଆମେ ପୁରା ସୁନ୍ଦରଗଡ଼ ତ କଭର କରିପାରୁନି। ସୁନ୍ଦରଗଡ଼ କନଷ୍ଟିଚୁଏନ୍ସିର ଜାମକାନି ଆଉ ହିମଗିର ଆମେ କରିଥିଲୁ, ଯୋଉଠି କୋଇଲା ଚୋରି ହେଉଛି ଆଉ ବହୁତ ଲୋକଙ୍କୁ ବିସ୍ଥାପିତ, ଯୋଉଟା ବସୁନ୍ଧରା ଯୋଗୀରେ ଯୋଉଟା ଅଛି, ଆମର MCL ର ଅଛି, ବେଦାନ୍ତର ଅଛି ଆଉ ଅଦାନୀର ଅଛି। ସେମାନେ କମ୍ପନସେସନ ନ ଦେଇକି, ଗ୍ରାମସଭା ନ କରିକି ବି ତାଙ୍କର ଆକ୍ଟିଭିଟି ଷ୍ଟାର୍ଟ କରିଥିଲେ। ଗୁଡ଼ାଏ ସମସ୍ୟା ଅଛି, ଲୋକଙ୍କର ଚାକିରି ମିଳୁନି। ତା ସାଙ୍ଗେ ସାଙ୍ଗେ ଆମେ ଆଜି ଏଇଠି ରାଜଗାଙ୍ଗପୁର କନଷ୍ଟିଚୁଏନ୍ସିର ଆମର 5ଟା ପଞ୍ଚାୟତ ଯୋଉଟା ଅଛି ଡାଲମିଆ ଭାରତ ସିମେଣ୍ଟ ଲିମିଟେଡରେ ଏଫେକ୍ଟେଡ ଅଛନ୍ତି, ସେଇ ଲୋକଙ୍କ ସାଙ୍ଗରେ ଆଜି ଆଲୋଚନା ପାଇଁ ଆସିଥିଲୁ। ଲୋକମାନେ ତାଙ୍କର କଥା କହିଲେ, କ'ଣ କ'ଣ ପ୍ରୋସିଜୁରାଲ ଲ୍ୟାପ୍ସ ହେଇଛି। ଲୋକ ଯେତେବେଳେ ଏଇଠି ସେଡ୍ୟୁଲ ଫିଫ୍ଥ ଜାଗାରେ ଗ୍ରାମସଭା ହେଇନି, ଏନଭାୟରମେଣ୍ଟାଲ କ୍ଲିୟରେନ୍ସ ମିଟିଂ ହେଇନି, ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ ପ୍ରପରଲି ହେଇନି, ତାର ବିଷୟରେ କହିଲେ। ଯଦି ପ୍ରୋସିଜୁରାଲ ଲ୍ୟାପ୍ସ କରିକି ଆମ ଜାଗା ଜମି ଦିଆଯିବ, ଆମେ ତାକୁ ବିରୋଧ କରୁଛୁ। ଆମେ କୋଉ କଳକାରଖାନାକୁ ବିରୋଧ କରୁନୁ, କିନ୍ତୁ ଏଇଠିକାର ଆମର ଯୋଉଟା ଚାଷ ଜମି ଅଛି, ନିଜର ଯୋଉଟା ଘରଡି ଅଛି, 717 ଏକର୍ସର ଯୋଉଟା ଲିଜ୍ ନେବା ପାଇଁ ମାନେ ଚେଷ୍ଟା କରୁଛନ୍ତି, ସବସିକ୍ୱେଣ୍ଟ ଡେଜରେ 1100 ଏକର୍ସର, ତାକୁ ଏମାନେ ବିରୋଧ କରୁଛନ୍ତି। ଆଉ ଆମର ଯୋଉଟା ସମ୍ବିଧାନରେ ଲେଖା ହେଇଛି, ଗ୍ରାମସଭାର ଯୋଉଟା ଦାୟିତ୍ୱ ଦେବା କଥା, ଗ୍ରାମସଭା ମାନ୍ୟତା ନ ନେଇକି ଯଦି କୋଉ ଜିନିଷ କରୁଛନ୍ତି, ତାକୁ ଲୋକ ବିରୋଧ କରୁଥିଲେ। ଆମେ ଅବଗତ ହେଲୁ, ସେଇ ଜିନିଷଟା ଆମେ ନେବୁ। ଆମେ ସେଇଟା ରିପୋର୍ଟ କରିକି ଗଭର୍ଣ୍ଣରକୁ ଦିଆଯିବ, ରାଷ୍ଟ୍ରପତି ମହାମହିମକୁ ଦିଆଯିବ। ତା ସାଙ୍ଗେ ସାଙ୍ଗେ ପାର୍ଲାମେଣ୍ଟରେ ମଧ୍ୟ ଏଇ ଜିନିଷ କ୍ୱେଶ୍ଚନ କରାଯିବ। ଆସେମ୍ବଲିରେ ମୁଁ ଟାଇମ୍ ଆଣ୍ଡ ଏଗେନ୍ କରିକି ଆସୁଥିଲି। ଆମର ବି ସିନିୟର ବିଧାୟକ ମାନେ ଏଥିରେ ଜଡ଼ିତ ହେବେ। ଆମ ଲୋକଙ୍କୁ ଯୋଉଟା ନ୍ୟାୟ ମିଳିବା କଥା, ନ୍ୟାୟ ମିଳିବ।
ସାର୍, ଆପଣଙ୍କ ପରିଚୟ ଦେବେ।
ଅଶୋକ କୁମାର ଦାସ, ବିଧାୟକ ଦଳର ଉପନେତା, କଂଗ୍ରେସ ବିଧାୟକ ଦଳର ଉପନେତା ଏବଂ ବାସୁଦେବପୁରର ବିଧାୟକ।
ଆଜି ଏଇ ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ଏ ଯେଉଁ ଖଣି ଖାଦାନର ଦୁର୍ନୀତି, ଖଣି ଚୋରି, ତାର ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ଅନୁସନ୍ଧାନକାରୀ ଦଳ ହିସାବରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଯେଉଁ ଟିମ୍ କରାଯାଇଛି, ଏ ଟିମ୍ରେ ଆମେ 3 ଜଣ ବିଧାୟକ ଆଜି ଆସିଛୁ। ତନ୍ମଧ୍ୟରୁ ଚେୟାରମ୍ୟାନ୍ ହିସାବରେ ତାରାପ୍ରସାଦ ବାହିନୀପତି ଏବଂ ଆମେ 2 ଜଣ ଡକ୍ଟର ରାଜନ ଏକା ଆଉ ମୁଁ ନିଜେ, ଆମେ ସମସ୍ତେ ଆଜି ଆସି ଗତକାଲିଠାରୁ ଆମେ ସବୁ ଜାଗାରେ ଆମେ ତଦନ୍ତ କରୁଛୁ, ଦେଖୁଛୁ କୋଉଠି କ'ଣ ଅଛି ନ ଅଛି। ଗତକାଲି ଆମ ସାଙ୍ଗରେ ସୁନ୍ଦରଗଡ଼ରେ ଆପଣଙ୍କର ତହସିଲଦାର ମହୋଦୟ ଆମକୁ ସହଯୋଗ କରିଥିଲେ, ପୋଲିସ ପ୍ରଶାସନ। ଆମେ 2 3ଟି ଯେଉଁ ଖାଦାନକୁ ଗଲୁ, ସେଠି ଦେଖିଲୁ ଯେଉଁ ପ୍ରକାର ଭାବରେ ଅବ୍ୟବସ୍ଥା କରାଯାଇଛି। ଇଏ ସରକାର ବି ମଧ୍ୟ ଦୁର୍ନୀତିର ଶେଷ ସୀମାକୁ ପହଞ୍ଚିଗଲେଣି। ତେଣୁ କିଛି ଗୋଟେ ଆଇନ କାନୁନ ନାହିଁ। ଆଦିବାସୀମାନଙ୍କୁ ଯେଉଁପରି ଭାବେ ହନ୍ତସନ୍ତ କରୁଛନ୍ତି, ତାଙ୍କର ଜମି ଜାଗାକୁ ଛଡ଼େଇ ନିଆଯାଉଛି, ସରଳ ଆଦିବାସୀମାନଙ୍କୁ ନିର୍ଯାତନା ଦିଆଯାଉଛି, ଯୁବକମାନେ ବେକାର ହେଇ ବୁଲୁଛନ୍ତି, CSR ଫଣ୍ଡର କମ୍ପାନୀମାନେ ବିନିଯୋଗ କରୁନାହାନ୍ତି। ଏସବୁ ଅବ୍ୟବସ୍ଥା ଭିତରେ ବର୍ତ୍ତମାନ ଆଦିବାସୀମାନେ ଗତି କରୁଛନ୍ତି। ଆଜି ଦେଖୁଛୁ ରାଜଗାଙ୍ଗପୁରରେ ମଧ୍ୟ ସେଇ ଅବସ୍ଥା। ଏଇ ଯେଉଁ ଡାଲମିଆ ସିମେଣ୍ଟ କମ୍ପାନୀ, ଇଏ ମଧ୍ୟ ସେଇ ଅବ୍ୟବସ୍ଥା ଭିତରେ ଏଠିକାର ଆଦିବାସୀମାନଙ୍କୁ ରଖିଛନ୍ତି। ତାଙ୍କ ଜମି ଜାଗା ସବୁ ଆଜି ମାନେ ଅବ୍ୟବସ୍ଥା ଭିତରେ ରହିଛି। ଆଗରୁ ଗୋଟେ କଥା ଥିଲା, ଯଦି ଜଙ୍ଗଲ ଜମି କଥା ଆମେ କହିବା, ସେଟା ହଉଛି ଆଦିବାସୀମାନଙ୍କର ଘେରାରେ ଥିଲା। ଆଦିବାସୀମାନେ ତାକୁ ସୁରକ୍ଷା ଦଉଥିଲେ, ଆଦିବାସୀମାନେ ତାର ଲାଳନ ପାଳନ କରୁଥିଲେ ଏବଂ ସେଥିରେ ମଧ୍ୟ ସେ ନିଜର ଜୀବିକା ନିର୍ବାହ କରୁଥିଲେ। ଗୋଟେ ଦାନ୍ତ କାଠିରେ ଯଦି ଖୋଜିବାକୁ ମିଳେ ତ ଆଦିବାସୀମାନଙ୍କ ଭାଇମାନଙ୍କ କତିରୁ ମିଳୁଥିଲା। ଗୋଟେ ଶାଳପତ୍ର ଯୋଉ ମିଶୁଥିଲା, ଆମର କଲଚର, ସେସବୁ ଧୀରେ ଧୀରେ ଉଭେଇ ଗଲାଣି। ତେଣୁ ଏସବୁ ବ୍ୟବସ୍ଥାକୁ ଯୋଉ ଅବ୍ୟବସ୍ଥା ଭିତରକୁ ନେଇଛନ୍ତି ସରକାର, ତାଙ୍କୁ ଯୋଉ ସଚେତନ କରିବା ପାଇଁ ଏ କମିଟି ଆସିଛି। ଏ କମିଟି ଫେରିଲା ପରେ ବିଧାନସଭାରେ ନିଶ୍ଚିତ ଭାବେ ଏ କଥାକୁ ଦୃଢ଼ ସହକାରେ ପୁରା ଦମ ଦେଖେଇ ତାକୁ ଆମେ ଦାବି ଉପସ୍ଥାପନ କରିବୁ, ଆଦିବାସୀମାନଙ୍କୁ ଅବସ୍ଥାପିତ କରାଯାଉ। ଖାଲି ବିସ୍ଥାପିତ କଲେ ଚଳିବ ନାହିଁ, ତାଙ୍କ ଜମି ଜାଗାକୁ ଛଡ଼େଇ ନେଇଗଲେ ଚଳିବ ନାହିଁ। ଯେଉଁମାନଙ୍କ ପାଇଁ ଆଜି ଆମେ ଓଡ଼ିଶାର ପରିଚୟ ସୃଷ୍ଟି ହେଇଛି, ଯେଉଁ ଜନଜାତି ମାନଙ୍କ ପାଇଁ, ତାଙ୍କ ସୁରକ୍ଷା ପ୍ରଥମ କଥା ରହିବ। ଦ୍ୱିତୀୟରେ ତାଙ୍କର ଯେଉଁ ଯୁବକମାନେ ସବୁ ଆଜି ବେସାହାରା ହେଇ ଏଠି ସେଠି ବୁଲୁଛନ୍ତି, ଗତି ଶ୍ରମିକ ଖଟିବା ପାଇଁ ବିଦେଶକୁ ଯାଉଛନ୍ତି, ସେମାନଙ୍କୁ କିପରି ଏଠି ନିଯୁକ୍ତି ସୁବିଧା ବ୍ୟବସ୍ଥା କରାଯାଇପାରିବ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପ୍ରତି ଗୁରୁତ୍ୱ ସରକାର ବହନ କରି ତାଙ୍କୁ ସେବା ଯୋଗାଇବେ, ସେଥିପ୍ରତି ଆମେ ଯାଇ ନିଶ୍ଚିତ ଦାବି ଉପସ୍ଥାପନ କରିବୁ ଏବଂ ସରକାରଙ୍କୁ ସଚେତନ କରିବୁ।
ଧନ୍ୟବାଦ।
ଆରେ ପେସା ଆଇନ ପାଇଁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯେତେବେଳେ ବିଧାନସଭାରେ ଦୀର୍ଘ 20 ବର୍ଷ ହେଲା ମୁଁ ଉଠଉଛି, ପେସା ଆଇନ କରାଯାଉ, ଏ ଗରିବ ଆଦିବାସୀମାନଙ୍କ ପାଇଁ ବୋଲିକି ପେସା ଆଇନ କରାଯାଉ, ସେତେବେଳେ ବି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ସେତେବେଳେ ସହଯୋଗ କରିଛନ୍ତି, ପେସା ଆଇନ କରାଯାଉ ଦାବି କରୁଥିଲେ। ଆଜି ଏ ଗରିବ ମା ଭଉଣୀମାନେ ଅଛନ୍ତି, ଆଜି ମା ଭଉଣୀମାନେ ଅଛନ୍ତି ପେସା ଆଇନ ଅପେକ୍ଷାରେ। ଯଦି ପେସା ଆଇନ ହବ ତାହେଲେ ସରକାର ଜବରଦସ୍ତି କରି ଜମି ନେଇପାରିବେ ନାହିଁ। ଯଦି ପେସା ଆଇନ ତିଆରି କରାଯିବ, ସୁରକ୍ଷା କବଚ ହେଉଛି ଆଦିବାସୀ ମାନଙ୍କର ସୁରକ୍ଷା କବଚ ହେଉଛି ପେସା ଆଇନ, ଦଲିତ ମାନଙ୍କର ପେସା ଆଇନ ହେଉଛି ସୁରକ୍ଷା କବଚ, ସାଧାରଣ ଗରିବ ଲୋକମାନଙ୍କର ପେସା ଆଇନ ହେଉଛି ସୁରକ୍ଷା କବଚ। ସମ୍ବିଧାନରେ ଯଦି ବଞ୍ଚିବାକୁ ହେବ ତାହେଲେ ପେସା ଆଇନ ଆଣିବା ଦରକାର। କଂଗ୍ରେସ ସରକାର ଦୀର୍ଘ 25 ବର୍ଷ ହେଲା ପେସା ଆଇନ ତିଆରି କରିଛନ୍ତି, କିନ୍ତୁ ଦୁର୍ଭାଗ୍ୟ ଆଇନ ତିଆରି କରିବା କଥା, ଖାଲି ରୁଲ ତିଆରି କରିବା କଥା ରାଜ୍ୟ ସରକାର। ଆଇନ ତ ପାସ୍, ପେସା ତ ପାସ୍ ହେଇସାରିଛି ପାର୍ଲାମେଣ୍ଟରେ କଂଗ୍ରେସ ସରକାର ସମୟରେ। ଏମାନେ ଆଇନ ତିଆରି କରିବା କଥା କରୁନାହାନ୍ତି। ବର୍ତ୍ତମାନ ଗୃହରେ ମାନ୍ୟବର ମନ୍ତ୍ରୀ କହିଛନ୍ତି, ରବି ନାୟକ କହିଛନ୍ତି ପେସା ଆଇନ ଅଣାଯିବ। କାହିଁ କୁଆଡ଼େ ଗଲା ତମ ପେସା ଆଇନ? ରବି ବାବୁ, ମୋହନ ବାବୁ, ତମ ପେସା ଆଇନ ଗଲା କୁଆଡ଼େ? ଚୁଲିକି ନ ଯାଉ, ଲୋକଙ୍କ ପାଖକୁ ପେସା ଆଇନ ଆସୁ, ଲୋକଙ୍କୁ ସୁରକ୍ଷା ଦିଅ। ଧନ୍ୟବାଦ।
ଫୋରମ ଫର ଗ୍ରାମ ସଭା କମିଟି ସୁନ୍ଦରଗଡ଼ର ପ୍ରେସିଡେଣ୍ଟ। ଆଜି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ତାଙ୍କ ନିର୍ଦ୍ଦେଶରେ ରାଜ୍ୟ କଂଗ୍ରେସ କମିଟିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆମର 5ଟା ପଞ୍ଚାୟତର ଖଟଙ୍ଗ, କୁକୁଡ଼ା, ଅଲଣ୍ଡା, କେଶରାମାଲ ଏବଂ ଝଗରପୁର ଗ୍ରାମ ପଞ୍ଚାୟତର OCL company ଦ୍ୱାରା 717 ଏକର ଲୋକଙ୍କ ରୈତ ଜମି ଅବୈଧ ଭାବରେ ଇଲିଗାଲି ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ଆଗେ ବଢ଼ାଉଛି। ଗ୍ରାମ ସଭାରେ ସର୍ବସହମତି 26/1/2020ରେ ନାକଚ କରାଯାଇଥିବା ସତ୍ତ୍ୱେ ଇଲିଗାଲି ସେ ପ୍ରକ୍ରିୟାକୁ ଆଗେ ବଢ଼ାଉଅଛି। ସେଥିପାଇଁ ଆମେ ରାଜେନ ଏକ୍କାଙ୍କୁ ଆମ ସହିତ ଅଛନ୍ତି ଏବଂ ବହୁତ ବାର ତାଙ୍କ ମଧ୍ୟ କଂଗ୍ରେସ କମିଟିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ରାଜ୍ୟସ୍ତରୀୟ କିମ୍ବା କେନ୍ଦ୍ରୀୟ ସ୍ତରୀୟ ଆସିକି ଆମ ସମସ୍ୟାକୁ, ଆମ ଇଲିଗାଲ ଲ୍ୟାଣ୍ଡ ଆକ୍ୱିଜିସନକୁ କେମିତି ରାଜ୍ୟ ସ୍ତରରେ, କେନ୍ଦ୍ର ସ୍ତରରେ କେମିତି ହାଇଲାଇଟ୍ ହେଇପାରିବ, ଯଦ୍ୱାରା ସରକାର ତାଙ୍କର ଇଲିଗାଲ ଲ୍ୟାଣ୍ଡ ଆକ୍ୱିଜିସନ ପ୍ରକ୍ରିୟା ଆଗେଇ ନେଉଥିବାକୁ ଓହରିଯିବେ, ସେଥିପାଇଁ ଆଜିକାର ମିଟିଂଟା ହେଇଥିଲା।
Gajanan Variety Store,
a house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting,
Keller, Loman, Integrity, Duke, Classic Polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela.
Contact number 9437045135। हमारी कोई ब्रांच नहीं है।
ରାଉରକେଲା ସହରର ସେକ୍ଟର 6 ସ୍ଥିତ ଇସ୍ପାତ ସରୋବର ଉଦ୍ୟାନ ପରିସରରେ ସୋତେକାନ କାରାଟେ ପ୍ରଶିକ୍ଷଣ ଅନୁଷ୍ଠାନ ପକ୍ଷରୁ ପ୍ରଶିକ୍ଷାର୍ଥୀଙ୍କୁ ବେଲ୍ଟ ପ୍ରଦାନ ପରୀକ୍ଷା ଓ ବେଲ୍ଟ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ତଥା ପ୍ରଶିକ୍ଷକ ସତ୍ୟଭାନ ସାହୁଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଅତିଥି ଭାବେ ପୂର୍ବତନ ଆଇଆର୍ଏସ୍ପି କ୍ରୀଡ଼ା ଅଧିକାରୀ ତଥା ବରିଷ୍ଠ ପ୍ରଶିକ୍ଷକ ସୁନୀଲ ପାତ୍ର ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ।
ମୁଁ ସୁନୀଲ କୁମାର ପାତ୍ର, Arjun awardee, Mister India, Mister Asia। ମୁଁ ତ ଆସିକି ଦେଖିଲି, ଏବେ ପିଲାମାନେ ସବୁ ରେଡ଼ି ହେଇଛନ୍ତି। ତା ତ ପରଫର୍ମାନ୍ସ ଏପର୍ଯ୍ୟନ୍ତ ମୁଁ ଦେଖିନି, ଦେଖିଲା ପରେ ମୁଁ କହିବି। ତେବେ ବି ପିଲାମାନଙ୍କୁ ଦେଖିକି ମୁଁ ଦେଖୁଛି ଯେ ଡିସିପ୍ଲିନ୍ ୱେରେ ସେମାନେ ସବୁ କିଛି କରୁଛନ୍ତି। ମୁଁ ଆଶା କରିବି ସେମାନେ ଭବିଷ୍ୟତ ଭଲ ରେଜଲ୍ଟ କରିବେ। କେତେ ପିଲା ମୁଁ କହିବି, ମୋତେ କହିଲା ଯେ ହଁ, ଆପଣ ଆମ 20 ଜଣ ଝିଅ ପୁଅ ମିଶିକି ଅଛି 20 ଜଣ। ସେମାନେ ପରଫର୍ମାନ୍ସ ଏବେ ଦେଖାଇବେ, ଦେଖି ସାରିଲା ପରେ ମୁଁ କହିବି ଆପଣଙ୍କୁ ପରଫର୍ମାନ୍ସଟା କେମିତି ହେଇଛି।
ଓଡ଼ିଶାର ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରର ପୁଲଟା ଗାଁରେ ଶନିବାର ରାତିରେ ଦୁଇଟି ଗୋଷ୍ଠୀ ମଧ୍ୟରେ ଭୟଙ୍କର ସଂଘର୍ଷ ହୋଇଥିଲା। ଏହି ସଂଘର୍ଷ କିଛି ସମୟ ମଧ୍ୟରେ ହିଂସାତ୍ମକ ରୂପ ନେଇଥିଲା। ସୂଚନା ଅନୁଯାୟୀ, ଝଗଡ଼ା ସମୟରେ ବୋମା ଫିଙ୍ଗା ଯାଇଥିଲା ଏବଂ ଦୋକାନ ସମେତ ଅନେକ ଘର ଭଙ୍ଗାରୁଜା କରାଯାଇଥିଲା। କିଛି ଲୋକ ଘରେ ପଶି ସିସିଟିଭି କ୍ୟାମେରା ଭାଙ୍ଗି ଦେଇଥିଲା ବେଳେ ସମଗ୍ର ଘଟଣା କ୍ୟାମେରାରେ କଏଦ ହୋଇଥିଲା। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କର ବାତାବରଣ ଖେଳିଯାଇଥିଲା। ସ୍ଥାନୀୟ ଲୋକମାନେ ଘଟଣା ସମ୍ପର୍କରେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବ୍ରହ୍ମପୁର ଥାନା ଅଧିକାରୀ ଏବଂ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚିବା ସହ ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ କର୍ମୀ ମୁତୟନ କରାଯାଇଥିଲା। ପରିସ୍ଥିତିକୁ ଦେଖି 3 ପ୍ଲାଟୁନ୍ ପର୍ଯ୍ୟନ୍ତ ଫୋର୍ସ ମୁତୟନ କରାଯାଇଛି। ଏହି ଘଟଣାରେ ଜଣେ ଆହତ ହୋଇଥିବା ସୂଚନା ମିଳିଛି। ଆହତ ବ୍ୟକ୍ତିଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ଯେଉଁଠାରେ ତାଙ୍କର ଚିକିତ୍ସା ଚାଲିଛି। ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍ କହିଛନ୍ତି ଯେ ପୁଲଟା ଗାଁରେ କିଛି ଲୋକ ଜାଣିଶୁଣି ଘର ଭିତରେ ପଶି ଭଙ୍ଗାରୁଜା କରିଥିଲେ। ବୋମା ଫିଙ୍ଗାଯିବା ମଧ୍ୟ ନିଶ୍ଚିତ ହୋଇଛି ଏବଂ ଘଟଣାସ୍ଥଳରୁ ବୋମାର କିଛି ଅଂଶ ଉଦ୍ଧାର କରାଯାଇଛି ଏବଂ ପରିସ୍ଥିତି ଉପରେ ନିରନ୍ତର ନଜର ରଖାଯାଇଛି।
ଫୁଲଟାରେ କିଛି ଡିଷ୍ଟର୍ବାନ୍ସ ହେଇଛି, ଅଶାନ୍ତ କିଛି ଲୋକ ମିଶିକି ତା ଗାଁରେ କିଛି ଗଣ୍ଡଗୋଳ ହେଉଛି ବୋଲି ଗୋଟେ ଖବର ଆସିଥିଲା। ସେଇ ବେସିସ୍ରେ ଆଇଆଇସି ଆଉ ଏସ୍ଡିପିଓ ସଦର ସାଙ୍ଗେ ସାଙ୍ଗେ ସେ ସ୍ପଟକୁ ପହଞ୍ଚିଲେ ଆଉ ଆମେ ଫୋର୍ସ ମଧ୍ୟ ପଠେଇଛୁ, କାହିଁକି ସେ ଆଗରୁ ସେ ଗାଁରେ ଡିଷ୍ଟର୍ବ ହେଇଛି ବୋଲି ଖବର ଆସିଲା ପରେ। ତାପରେ ସେଠି ସ୍ପଟରେ ଦେଖିଲା ପରେ କିଛି ମାନେ ସିଚୁଏସନ୍ ନର୍ମାଲ ଥିଲା। ସେଠି କିଛି ରେମନେନ୍ସ ମିଳିଥିଲା ଆଉ କିଏ ଜଣେ ଜାଣିକି ଏଇଟା ଜାଣି ଶୁଣିକି କରୁଛନ୍ତି ବୋଲି ଆମକୁ ଲାଗିଲା। ତଥାପି ଆମେ 2 ପ୍ଲାଟୁନ୍ ଫୋର୍ସ ସେଠି ରଖିଛି, କାହାର କିଛି ଇଞ୍ଜୁରି ହେଇନାହିଁ। ତଥାପି ଆମେ ସିଚୁଏସନ୍ ପାଇଁ ଆମେ ଆଲର୍ଟ ଅଛୁ। 2 ପ୍ଲାଟୁନ୍ ଫୋର୍ସ, ଆଇଆଇସି, ଏସ୍ଡିପିଓ ସମସ୍ତେ ସେ ସ୍ପଟରେ ଅଛନ୍ତି। ଆଜି ଆମେ ଆଉ ପୁଣି ସେ ପେଟ୍ରୋଲିଂ କରିବୁ, କଣ୍ଟିନ୍ୟୁଅସ୍ ମନିଟରିଂ କରିବୁ।
ସେ କ'ଣ କେତେଟା ବୋମା ମାଡ଼ ହେଇଥିଲା ଜଣାପଡ଼ୁଛି, କେତେ କ'ଣ ସାର୍ ସିଚୁଏସନ୍ କ'ଣ ଜଣାପଡ଼ୁଛି? କେତେଟା ଜାଗାରେ?
କିଛି ରେମନେନ୍ସ କିଛି ସିଜ୍ ହେଇଛି ଆମର। ସେ ରେମନେନ୍ସକୁ ନେଇକି ଆମେ ଏବେ ଆଜି ଇନଭେଷ୍ଟିଗେସନ୍ କରିବୁ, ଏଇଟା କିଏ କରୁଥିଲେ, କ'ଣ ପାଇଁ କରୁଥିଲେ ବୋଲି। କାହାର କିଛି ଇଞ୍ଜୁରି ହେଇନାହିଁ ଆଉ କିଛି ବି ପ୍ରପର୍ଟିର କିଛି ଡ୍ୟାମେଜ୍ ବି ହେଇନାହିଁ। ଆମର ସେ ଗାଁରେ ଏବେ ଫୋର୍ସ ଅଛନ୍ତି, ବର୍ତ୍ତମାନ ସେଠି ଶାନ୍ତି ଅଛି।
ସାର୍, ପୂର୍ବରୁ ମଧ୍ୟ ଗଣ୍ଡଗୋଳ ହେଇଥିଲା, ଏଟା କୋଉ କାରଣ ଲାଗି ଗଣ୍ଡଗୋଳଟା ହେଉଛି ସାର୍ ବାର ବାର ସେଠି?
ସେ ଗାଁରେ ଗାଁ ଲୋକ ମଝିରେ ଗୋଟେ ଇଲ୍ ଫିଲିଂ ଅଛି। ସେଇଟା ପାଖାପାଖି 20 ବର୍ଷ ହେଲା ତାଙ୍କ ଭିତରେ କିଛି ଗୋଟେ ଇଲ୍ ଫିଲିଂ ଅଛି। କିଛି ଦିନ ପୂର୍ବରୁ ସେଠି ଗୋଟେ ମିଟିଂ ମଧ୍ୟ ହେଇଥିଲା, ବୈଠକ। ସେଠି ଏସ୍ପି ବି ନିଜେ ଯାଇକି ଆମେ କରୁଥିଲୁ। ଆମର ସାଙ୍ଗରେ ଯେଉଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆସିଥିଲେ, ପୋଲିସ ଫୋର୍ସ ଆସିଥିଲେ, ମିଡ଼ିଆରେ ବି ଭାଇମାନେ କିଛି ଆସିଥିଲେ। ସମସ୍ତ ସାମ୍ନାରେ ବି ସେମାନଙ୍କୁ ଆମେ ସମାଧାନ କରିବା ପାଇଁ କହୁଥିଲୁ, ଯେତେବେଳେ ଆମକୁ ଖବର ଆସିଲା ଗାଁରେ ଅଶାନ୍ତ ଷ୍ଟାର୍ଟ ହେଉଛି ବୋଲି। ସୋ ଏବେ ମଧ୍ୟ ଯେତେବେଳେ ଆମେ ଖବର ଆସିଲୁ, ଆମେ ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ସବୁ ନେଇଛୁ। ଫୋର୍ସ ମଧ୍ୟ 2 ପ୍ଲାଟୁନ୍ ସେଠି ରଖାହେଇଛି। ତ ଆଶା କରୁଛି ଯେମିତି ହେଲେ ବି ଆମେ ସେଠି ପିସଫୁଲ୍ ଆମେ ମେଣ୍ଟେନ୍ କରିବୁ।
ଠିକ୍ ଅଛି।